ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ୱାର୍ଲଡ ଜୋଗ୍ରାଫି, ଇଣ୍ଡିଆନ୍ ଜୋଗ୍ରାଫିର କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କାହିଁକି ନା ତୁମର ଯେଉଁ ଅପକମିଂ ଏକ୍ଜାମ୍ ସବୁ ରହିଛି, ଯେପରିକି ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେଉ, ଓଡ଼ିଶା ପୋଲିସ ଏସ୍ଆଇ ହେଉ କିମ୍ବା ଅନ୍ୟ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଇ ଏକ୍ଜାମ୍ରେ ଏଇ ଟପିକ୍ରୁ ଗୋଟେ କ୍ୱେଶ୍ଚନ୍ ଆସୁଛି କିମ୍ବା ଗୋଟେ କ୍ୱେଶ୍ଚନ୍ ହେଉ, ଦୁଇଟା କ୍ୱେଶ୍ଚନ୍ ବା ଯେତିକି ବି କ୍ୱେଶ୍ଚନ୍ ଆସୁଛି, ତୁମମାନଙ୍କ ପାଇଁ ଏଇ ଟପିକ୍ଟି ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଏଇ ଟପିକ୍ଟିକୁ ଭଲସେ ଡିସ୍କସନ୍ କରିବା। ଆଉ ଏହାର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ମୋର ଚ୍ୟାନେଲକୁ ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିପାରିବ। ଦେଖନ୍ତୁ, ଯାହାକି ଆମର ସେଇ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲି, ତାର ଉତ୍ତର କମେଣ୍ଟରେ ଦେବାକୁ କହିଥିଲି। ସେଇ କ୍ୱେଶ୍ଚନ୍ରେ ପ୍ରଥମେ ଡିସ୍କସନ୍ କରିଦେବା, ତାପରେ ଆଜିର କ୍ଲାସ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ସେଗୁଡ଼ିକ ଡିସ୍କସନ୍ କରିବା। ଦେଖନ୍ତୁ, ସେ କ୍ୱେଶ୍ଚନ୍ଟି ଥିଲା, "Which place in India receives the least rainfall?" ତାହେଲେ ଇଣ୍ଡିଆରେ ସବୁଠାରୁ କମ୍ ବର୍ଷା କେଉଁଠାରେ ହୋଇଥାଏ? ଅପସନ୍ ଦେଇଛି ଜୈସଲମର, କଚ୍ଛ, ଜୟପୁର, ବିକାନେର। ମାନେ ଏହାର ଉତ୍ତର କ'ଣ ନା ଜୈସଲମର, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ସେଠାରେ ବହୁତ କମ୍ ବର୍ଷା ହୋଇଥାଏ। ତାପରେ next question, Which state is the largest producer of rubber in India? ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ପ୍ରଡକ୍ସନ୍ ହୁଏ ରବର? ଅପସନ୍ ଦେଇଛି ମଧ୍ୟପ୍ରଦେଶ, କେରଲା, ଝାଡ଼ଖଣ୍ଡ, ଆସାମ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା କେରଲା। କେରଲାରେ ସବୁଠାରୁ ଅଧିକ ପ୍ରଡକ୍ସନ୍ ହୋଇଥାଏ କ'ଣ ନା ରବର, ଯେଉଁଟାକି 90% କ'ଣ କରିଥାଏ ନା ରବର ପ୍ରଡକ୍ସନ୍ ହୋଇଥାଏ। ତାପରେ next question, Which mineral is found in Jaduguda mines? Jaduguda ମାଇନ୍ସରେ କେଉଁ ମିନେରାଲ ମିଳିଥାଏ? ଅପସନ୍ ଦେଇଛି iron ore, copper, uranium, nickel। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ୟୁରାନିୟମ୍। ୟୁରାନିୟମ୍ ଯାଦୁଗୁଡ଼ା ମାଇନ୍ସରେ ମିଳିଥାଏ, ଯେଉଁଟାକି କେଉଁଠି ସିଚୁଏଟେଡ୍ ନା ଝାଡ଼ଖଣ୍ଡରେ ସିଚୁଏଟେଡ୍, ସିଂଭୂମ ଡିଷ୍ଟ୍ରିକ୍ଟରେ ସିଚୁଏଟେଡ୍, ଯେଉଁଟାକି ଫେମସ୍ ଯାହାକି ଯାଦୁଗୁଡ଼ା ମାଇନ୍ସ ୟୁରାନିୟମ୍ ପାଇଁ। ତାପରେ next question, Which is the largest producer of copper in India? ଇଣ୍ଡିଆରେ ସବୁଠାରୁ କପର ପ୍ରଡକ୍ସନ୍ କେଉଁ ଷ୍ଟେଟ୍ରେ ହୋଇଥାଏ? ଅପସନ୍ ଦେଇଛି ଝାଡ଼ଖଣ୍ଡ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯଦି ଦେଖିବାକୁ ମିଳିବ, ତାହେଲେ 53% କ'ଣ କରିଥାଏ ନା କପର ପ୍ରଡକ୍ସନ୍ କରିଥାଏ। କିନ୍ତୁ ରାଜସ୍ଥାନ ହେଉଛି କ'ଣ ନା 43%, ଯାହାକି ଏହାର ସେକେଣ୍ଡରେ ରହିଛି କ'ଣ ନା ରାଜସ୍ଥାନ। ଯଦି ରିଜର୍ଭରେ ଦେଖିବା, ରାଜସ୍ଥାନ ଫାଷ୍ଟ ର୍ୟାଙ୍କ ୱାନ୍ରେ ରହିବ। ତାପରେ next question, Which desert is known as the Great Indian Desert? କେଉଁ ଡେଜର୍ଟକୁ ଆମେ ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ବୋଲି କହିବା? ଅପସନ୍ ଦେଇଛି କାଲାହାରି ଡେଜର୍ଟ, ଥର୍ ଡେଜର୍ଟ, ସାହାରା ଡେଜର୍ଟ, ଆଟାକାମା ଡେଜର୍ଟ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଥର୍ ଡେଜର୍ଟ, ଯେଉଁଟାକି ରାଜସ୍ଥାନରେ ଅବସ୍ଥିତ। ଇଣ୍ଡିଆ ଓ ପାକିସ୍ତାନ ମଝିରେ ଯେଉଁଟାକି ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ ରହିଛି, ଯେଉଁଟାକି ଥର୍ ଡେଜର୍ଟ ବୋଲି ତାକୁ କୁହାଯାଇଥାଏ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ next question, Which is the longest canal in India? ଇଣ୍ଡିଆରେ ସବୁଠାରୁ ଦୀର୍ଘତମ କେନାଲର ନାମ କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଦେଇଛି ଇନ୍ଦିରା ଗାନ୍ଧୀ କେନାଲ, ଅପର ଗଙ୍ଗା କେନାଲ, ନର୍ମଦା କେନାଲ, ବକିଂହାମ କେନାଲ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଇନ୍ଦିରା ଗାନ୍ଧୀ କେନାଲ, ଯେଉଁଟାକି ରାଜସ୍ଥାନ କେନାଲ ମଧ୍ୟ ତାକୁ କୁହାଯାଇଥାଏ। ସେଇଟା ହେଉଛି ଇଣ୍ଡିଆର ସବୁଠାରୁ ଦୀର୍ଘତମ କେନାଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which island is known as the Coral Island of India? ଇଣ୍ଡିଆର କୋରାଲ ଆଇଲ୍ୟାଣ୍ଡ କାହାକୁ କୁହାଯାଏ, କେଉଁ ଆଇଲ୍ୟାଣ୍ଡକୁ? ଅପସନ୍ ଦେଇଛି ଆଣ୍ଡାମାନ, ଲାକ୍ଷାଦ୍ୱୀପ, ଗ୍ରେଟ୍ ନିକୋବର, ବେରେନ୍ ଆଇଲ୍ୟାଣ୍ଡ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପକୁ କୋରାଲ ଆଇଲ୍ୟାଣ୍ଡ ବୋଲି କୁହାଯାଇଥାଏ। ତାପରେ next question, Which city is known as the steel city of India? ଇଣ୍ଡିଆର ଷ୍ଟିଲ୍ ସିଟି କେଉଁ ସହରକୁ କୁହାଯାଇଥାଏ? ଅପସନ୍ ଦେଇଛି ଜାମଶେଦପୁର, ରାଉରକେଲା, ଭିଲାଇ, ବୋକାରୋ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଜାମଶେଦପୁର, ଯେଉଁଟାକି କ'ଣ ନା ଆମର ଜାମସେଦଜୀ ଟାଟା କ'ଣ କରିଥିଲେ ନା ତାର ଫାଉଣ୍ଡର ଥିଲେ। ତାକୁ କ'ଣ କୁହାଯାଏ ନା ଷ୍ଟିଲ୍ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଇଥାଏ। ଆଉ ଏଇଟା କେଉଁଠାରେ ସିଚୁଏଟେଡ୍ ନା ହେଉଛି ଝାଡ଼ଖଣ୍ଡର ଇଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟରେ ଏଇଟା ହେଉଛି ସିଚୁଏଟେଡ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଡିସ୍କସନ୍ କରୁଛି, ସେଗୁଡ଼ିକ ମଧ୍ୟ ନୋଟ୍ କରିକି ରଖ, କାରଣ ସେଗୁଡ଼ିକ ମଧ୍ୟ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତାପରେ next question, Which state has largest producer of hydro electricity in India? ଇଣ୍ଡିଆରେ କେଉଁ ଷ୍ଟେଟ୍ ସବୁଠାରୁ ଅଧିକ ପ୍ରଡକ୍ସନ୍ କରେ ହାଇଡ୍ରୋ ଇଲେକ୍ଟ୍ରିସିଟି, ବିଦ୍ୟୁତ ଉତ୍ପାଦନ କରିଥାଏ? ଅପସନ୍ ଦେଇଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ମହାରାଷ୍ଟ୍ର। ମହାରାଷ୍ଟ୍ରର କୋଏନାରେ ଅଧିକ କ'ଣ ହୋଇଥାଏ ନା ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହୋଇଥାଏ। ଯଦି ଏଠାରେ ମହାରାଷ୍ଟ୍ର ଅପସନ୍ରେ ନଥିବ, ହିମାଚଳ ପ୍ରଦେଶ ଥିବ, ତାହେଲେ ହିମାଚଳ ପ୍ରଦେଶ ମଧ୍ୟ ଆନ୍ସର୍ ହେବ। ତାପରେ next question, Which is the highest motorable road in India? ଇଣ୍ଡିଆରେ ସବୁଠାରୁ ଉଚ୍ଚତମ ମୋଟରେବୁଲ୍ ରୋଡ଼ କେଉଁଠାରେ ଅଛି? ଅପସନ୍ ଦେଇଛି ଜୋଜିଲା ପାସ୍, ରୋହତାଙ୍ଗ ପାସ୍, ଖରଦୁଙ୍ଗ ପାସ୍, ତାପରେ କାରାକୋରମ ପାସ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ଖରଦୁଙ୍ଗ ପାସ୍। ଖରଦୁଙ୍ଗ ପାସ୍ ହେଉଛି ସବୁଠାରୁ କ'ଣ ନା highest motorable road in India। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, ଯେଉଁଟାକି Which Indian state shares the longest border with Bangladesh? ବାଂଲାଦେଶରେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ସେୟାର କରିଛି ଅଧିକ ବର୍ଡର? ଅପସନ୍ ଦେଇଛି ଆସାମ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମେଘାଳୟ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ନା ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ସେୟାର କରିଛି ଲଙ୍ଗେଷ୍ଟ ବର୍ଡର ବାଂଲାଦେଶ ସହିତ। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ୍ଜାମରେ ଏଇ କୋଶ୍ଚିନ୍ଟି ପଡ଼ିବାର ବହୁତ ଚାନ୍ସ ରହିଛି। ତାହେଲେ ଆଜିର କ୍ଲାସ୍ରେ ଏତିକି କୋଶ୍ଚିନ୍ ଥିଲା। ଆଉ ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।